ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଲେଖିଥିବା ଶ୍ରୀ ଶ୍ରୀ ଠାକୁରଙ୍କ ଚିଠି। ଏହି ଚିଠିଟିରେ ଯେ କେତେ ଶିକ୍ଷଣୀୟ କଥା ଅଛି, ତାହା ଆମେ ଆଜି ଏହି ଭିଡ଼ିଓଟିରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି, କଲ୍ୟାଣୀ ୟାସୁ, ତୁମର ସୁଧା ମିଶ୍ରିତ ପତ୍ରଟି ପାଇ ଯେ କେତେ ଦୂର ସୁଖୀ ହେଲି, ତାହା ଆଉ ଏହି ସାମାନ୍ୟ ପତ୍ରରେ କ'ଣ ଜଣାଇବି। ଆଶା କରେ ଏହିପରି ବିନା ପ୍ରତିବାଦରେ ପତ୍ର ଲେଖି ସୁଖୀ କରିବାକୁ ଭୁଲିବନି। ସଂସାରରେ ସମସ୍ତ ହିଁ ନୂତନ। ମନେକରି ଦେଖ, କାଲି ତୁମେ କିପରି ଥିଲ, ଆଜି ପୁଣି କିପରି ହୋଇଛ। ମୁଁ କାଲି ବା କିପରି ଥିଲି, ଆଜି ପୁଣି କିପରି ହୋଇଛି। ଆମମାନଙ୍କର ବାଲ୍ୟ କୈଶୋର କୁଆଡ଼େ ଚାଲିଯାଇଛି, ଆମେ କିଛି ହିଁ ଠିକ୍ ପାଉନା। ସଂସାରରେ ବାହାରର ସମସ୍ତ ହିଁ ନିତ୍ୟ ନୂତନ, ସମସ୍ତ ହିଁ ପରିବର୍ତ୍ତନଶୀଳ। ଆଜି ଯାହା ଦେଖୁଛ, କାଲି ଆଉ ତାହା ଦେଖିବନି। ରୂପ, ଯୌବନ, ଅର୍ଥ ସମ୍ପତ୍ତି, ଆଚାର ବ୍ୟବହାର ଇତ୍ୟାଦି ଯାହା କିଛି କୁହନା ବା ଦେଖନା, ଆଜି ଯାହା କହିବ ବା ଦେଖିବ, କାଲି ଆଉ ତା କହିବନି ବା ଦେଖିବନି। ସଂସାର ଚିର ନୂତନ ବା ଚିର ପରିବର୍ତ୍ତନଶୀଳ। ତେବେ କୁହ ଦେଖି, କାହାର ପରିବର୍ତ୍ତନ ନାହିଁ? ପରିବର୍ତ୍ତନ ନାହିଁ ଆତ୍ମାର। ତୁମେ ମୁଁ ଯେତେବେଳେ ଗର୍ଭରେ ଥିଲେ, ପ୍ରାଣ ବା ଆତ୍ମା ସେତେବେଳେ ଯେପରି ଥିଲା, ଆଜି ବି ସେପରି ହିଁ ଅଛି। ଏହି ଆତ୍ମା ହିଁ ଏ ବିଶ୍ୱ ସଂସାରରେ ପ୍ରଧାନ କର୍ମୀ। ଏହି ଆତ୍ମାର ଯାହା ଇଚ୍ଛା ତାହା ହିଁ ଘଟିଥାଏ ଏବଂ ଚିରକାଳ ହିଁ ଘଟିବ। ଏହି ଆତ୍ମାର ମିଳନ ହିଁ ବିବାହ, ବିଚ୍ଛେଦ ହିଁ ବିରହ। ଚିର ପରିବର୍ତ୍ତନଶୀଳ ମନକୁ ଯଦି ଅପରିବର୍ତ୍ତନୀୟ କରି ଚିରସ୍ଥିର ପ୍ରାଣର ସହିତ ଏକତ୍ର ନିରବଚ୍ଛିନ୍ନ ଭାବେ ମିଶାଇ ରଖି ଯଦି ଭଲ ପାଆଯାଏ, ତାହାକୁ ହିଁ ପ୍ରକୃତ ଭଲ ପାଇବା କହନ୍ତି। ଏବଂ ସେହି ଭଲ ପାଇବା ସହିତ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ନିରବଚ୍ଛିନ୍ନ ଭାବେ ବିରାଜମାନ ଥାଏ। ସେହି ଭଲ ପାଇବାରେ କାମର ଘୃଣିତ ଲାଳସା ନାହିଁ। ସେ ଭଲ ପାଇବାରେ କ୍ରୋଧର କରାଳ ମୂର୍ତ୍ତି ନାହିଁ। ସେ ଭଲ ପାଇବା ଲୋଭଶୂନ୍ୟ। ସେ ଭଲ ପାଇବା ମୋହର ଫାନ୍ଦରେ ଜୀବକୁ ଜଡ଼ାଏ ନା। ସେ ଭଲ ପାଇବାରେ ନିମ୍ନାକର୍ଷଣକାରୀ ମାୟା ନାହିଁ। ସେ ଭଲ ପାଇବା କେବଳ ଭଲ ପାଇବା, ନିରବଚ୍ଛିନ୍ନ ଭଲ ପାଇବା। ସେ ଭଲ ପାଇବାରେ ବିଶ୍ୱ ବିକଶିତ ହୁଏ। ସେ ଭଲ ପାଇବାରେ ବିରହ ନାହିଁ, ଭେଦ ନାହିଁ। ସେ ଭଲ ପାଇବାରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରାଣ ଏକ ହୋଇଯାଏ। ଦେବତାଗଣଙ୍କର ଯେତେ ପୃଥିବୀ ଅଛି, ସମସ୍ତ ପୃଥିବୀ ଏକତ୍ର ହେଲେ ବି ସେଥିରେ ବିରହ ଆଣିପାରେ ନା। ଯଦି ଭଲ ପାଇବାକୁ ହୁଏ, ତେବେ ସେଇଭଳି ଭଲ ପାଇବା ହିଁ ଉଚିତ। ତୁମେ ସାଧ୍ୱୀ ସତୀ ସ୍ୱାମୀ ପରାୟଣା। ତୁମକୁ ଆଉ ମୁଁ କ'ଣ ଶିକ୍ଷା ଦେବି? ବରଂ ମୁଁ ହିଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ପାର ତ ତୁମେ ହିଁ ମୋତେ ଯେତେ ଦୂର ପାର ଚଳେଇ ନିଅ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବା ଦେବ ସେବା ମନେକରି ସ୍ୱାମୀଙ୍କ ସୁଖରେ ସୁଖିନୀ, ସ୍ୱାମୀଙ୍କ ଦୁଃଖରେ ଦୁଃଖିନୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହିଁ ଜାଣେ ନା, ଏପରି ଦେବୀଙ୍କ ନିକଟରୁ ମୋର ଅନେକ ଶିଖିବାର ଅଛି। ତେବେ ଆଜି ଯାଏଁ ମୋର କେତୋଟି କଥା। ପ୍ରଥମରେ, ନିଜେ ସ୍ୱାର୍ଥଶୂନ୍ୟ ହୋଇ ପରୋପକାରରେ ଯତ୍ନବତୀ ହୁଅ। ପରୋପକାର ତୁଲ୍ୟ ଆଉ ଜଗତରେ କ'ଣ ଅଛି? ଦ୍ୱିତୀୟରେ, ମିଥ୍ୟା କଥା ତ୍ୟାଗ କରିବା ନିତ୍ୟାନ୍ତ କର୍ତ୍ତବ୍ୟ। ଜାଣେ ତୁମେ ମିଥ୍ୟା କୁହନା, ତେବେ ବି ମନା କରିଲି। ତୃତୀୟରେ, ଗୁରୁଜନଙ୍କର ପ୍ରାଣପଣେ ସେବା ଶୁଶ୍ରୂଷା କରିବ। ଚତୁର୍ଥରେ, କଦାପି ବି କୌଣସି ପ୍ରାଣୀକୁ ଇଚ୍ଛାପୂର୍ବକ କଷ୍ଟ କିମ୍ବା ପ୍ରହାର କରନା। ପଞ୍ଚମରେ, ରମଣୀର ସତୀତ୍ୱ ରକ୍ଷାଠାରୁ ଆଉ ଶ୍ରେଷ୍ଠ କିଛି ହିଁ ନାହିଁ। ପ୍ରାଣ ଦେଇ ବି ସତୀତ୍ୱ ରକ୍ଷା କରିବ। ଷଷ୍ଠରେ, ମନକୁ ସର୍ବଦା ଶାନ୍ତ ଓ ନିର୍ମଳ ରଖିବାକୁ ଯତ୍ନବତୀ ହୁଅ। ସପ୍ତମରେ, କର୍ତ୍ତବ୍ୟ ପ୍ରାଣପଣେ ପାଳନ କରିବ। ଅଷ୍ଟମରେ, ଚିନ୍ତାରେ ତୁମର ଭଗବାନଙ୍କୁ ସର୍ବଦା ହୃଦୟରେ ରଖିବ। ନବମରେ, ନିଜ ଶରୀର ଭଲ ରଖିବାକୁ ଚେଷ୍ଟା କର ଏବଂ ଅନ୍ୟର ଶରୀର ଯେପରି ଭଲ ରହେ ତାହା କରିବ। ଦଶମରେ, ଅକୁଳେ ପଡ଼ିଲେ ଦୀନହୀନ ଜନେ ନୁଆଇଣ ଶିର କହିବ କଥା, କୂଳ ଦେଇ ତାକୁ ସାଧ ପ୍ରାଣପଣେ, ଲକ୍ଷ୍ୟ କରି ତାର ନାଶିବ ବ୍ୟଥା। ବାବା ଓ ମାତା ଠାକୁରାଣୀଙ୍କର ଶରୀର କିପରି ଅଛି ଲେଖିବ। ସେମାନଙ୍କର ସେବା ଶୁଶ୍ରୂଷାରେ ଯତ୍ନବତୀ ହେବ। ମୁଁ ଏକ ପ୍ରକାର ଅଛି, ତୁମେ କିପରି ଅଛ? ତେବେ ମୁଁ ଯାଏ। କ୍ଷମାଶୀଳ ହେବାକୁ ବିଶେଷ ଯତ୍ନବତୀ ହେବ। କ୍ଷମାଶୀଳା ସଂସାରରେ ସୁଖିନୀ ହୁଏ। ତୁମର ଶ୍ରୀ ଶ୍ରୀ ଠାକୁର। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।